ମୃତ୍ୟୁ ନଦୀ ପାଲଟିଛି କୋଏଲ, ନେଉଛି ଛାତ୍ରଙ୍କ ଜୀବନ। ଛୁଟିରେ ଗାଧୋଇବାକୁ ଆସି ବୁଡ଼ି ଯାଉଛନ୍ତି ଛାତ୍ର। ଶନିବାର ପୁଣି ଦୁଇ ଜଣଙ୍କ ଜୀବନ ନେଇଛି କୋଏଲ ନଦୀ। ରାଉରକେଲା ପ୍ରଧାନପାଲି ନିକଟକୁ ଚାରିଜଣ ସାଙ୍ଗ ଗାଧୋଇବାକୁ ଯାଇଥିବା ବେଳେ ବୁଡ଼ିଯାଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଶନିବାର ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଆଜି ଆଉ ଜଣେ ଛାତ୍ରଙ୍କ ଶବ ଉଦ୍ଧାର କରିଛି ଅଗ୍ନିଶମ ଓ ଓଡ୍ରାଫ୍ ଟିମ୍। ସେମାନଙ୍କ ପୋଷ୍ଟମର୍ଟମ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ନିଜ ପୁଅକୁ ହରାଇ ଦୁଃଖରେ ଭାଙ୍ଗିପଡ଼ିଛି ପରିବାର।
ଆମକୁ ଘରେ ମମିକୁ କହିଗଲା କି ମୁଁ ଗୁପଚୁପ୍ ଖାଇବା ପାଇଁ ଯାଉଛି। ତାପରେ ଆମକୁ ଜଣା ନାହିଁ ତ ସେ ମାନେ ଗାଡ଼ିରେ ସାଇକେଲରେ ଇଆଡ଼କୁ ଆସିଛି ବୋଲି। ତାପରେ ସେ କଲୋନୀ ଲୋକ ଦେଖିଛନ୍ତି, ସେମାନେ ମନା ବି କଲେ କୁଆଡ଼େ ଯାଉଛୁ, ତ ସେ କହିଲା ମୁଁ ଗାଧୋଇବା ପାଇଁ ଯାଉଛି। ତାପରେ ମନା କଲେ, ତାପରେ ସେ ବି ଶୁଣିଲାନି, ପଳେଇଲା।
ମୃତ ଦୁଇ ଛାତ୍ର ହେଲେ ରାଉରକେଲା ଲେବର ଟୁର୍ଣ୍ଣାମେଣ୍ଟ ଅଞ୍ଚଳର ଅଷ୍ଟମ ଶ୍ରେଣୀ ଛାତ୍ର ପ୍ରିୟାଂଶୁ ଭୋଳ ଓ ନବମ ଶ୍ରେଣୀ ଛାତ୍ର ପ୍ରିୟରଞ୍ଜନ ପାଢ଼ୀ। ଚାରିଜଣ ସାଙ୍ଗ ଅପରାହ୍ନରେ କୋଏଲ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଘଟିଥିଲା ଅଘଟଣ। ନଦୀରେ ଗାଧୋଇବା ବେଳେ ଗଭୀର ଜଳରେ ବୁଡ଼ି ଯାଇଥିଲେ ଦୁଇ ଛାତ୍ର। ଅଗ୍ନିଶମ ଓ ଓଡ୍ରାଫର 14 ଜଣିଆ ଟିମ୍ ଖୋଜାଖୋଜି କରି ଜଣଙ୍କର ମୃତଦେହ ଉଦ୍ଧାର କରିଥିଲେ। ତେବେ ସକାଳୁ ପ୍ରିୟରଞ୍ଜନଙ୍କ ମୃତଦେହ ଉଦ୍ଧାର କରାଯାଇଛି। କୋଏଲ ନଦୀରେ ଅନେକ ସମୟରେ ଏପରି ଦୁର୍ଘଟଣା ଘଟୁଥିବାରୁ ତୁରନ୍ତ ପ୍ରତିକାର ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ।
କୋଏଲ ବ୍ରିଜ ନଦୀରେ କାଲି 2 ଜଣ ବୁଡ଼ି ଯାଇଥିଲେ, ଗୋଟିଏ ଡେଡ଼୍ ବଡ଼ି ବାହାରିଛି, ଆଉ ଗୋଟେ ଅଛି ପାଉନାହାନ୍ତି। ତେଣୁ ଆପଣମାନେ ଶୀଘ୍ର ଯାଆନ୍ତୁ ଡେଡ଼୍ ବଡ଼ି ରିକଭରି କରିବା ପାଇଁ। ସେଇ 2-3 ମିନିଟ୍ ଖୋଜିବା ପରେ ଡେଡ଼୍ ବଡ଼ି ତଳେ ହିଁ 18-20 ଫୁଟ ଗଭୀର ହେବ, ତଳେ ହିଁ ଥିଲା। ତେଣୁ ସଙ୍ଗେ ସଙ୍ଗେ ତାକୁ ଉପରକୁ ଅଣାଗଲା, ତାପରେ ଉଦ୍ଧାର କରାଗଲା।
ଗୋଟେ ଡେଡ଼୍ ବଡ଼ି ଆମେ କାଲି ମୃତ ଅବସ୍ଥାରେ ଆମେ ବାହାର କରିଛୁ। ହେଲେ ଆଜି ବି ଗୋଟେ ଉଦ୍ଧାର କରାଗଲା। ଓଡ୍ରାଫ୍ ଟିମ୍ ପହଞ୍ଚିଥିଲେ। ଓଡ୍ରାଫ୍ ଆଉ ଫାୟାର ସର୍ଭିସ୍ ମିଳିତ ଉଦ୍ୟମରେ ଆମର ଆଜି ଆଉ ଗୋଟେ ନେକ୍ସଟ ଯେଉଁଟା ଆଜି ଥିଲା ସେଇଟାକୁ ଆମେ ଆଜି ଉଦ୍ଧାର କରିକି IIC police ପ୍ରେଜେଣ୍ଟରେ ଛେଣ୍ଡର ତାଙ୍କୁ ଆମେ ଜିମା ଦେଲୁ।
ପରିବାର ଯାହା କ୍ଷତି ହେଇଛି ତାକୁ କେହି ପୂରଣ କରିପାରିବା ନାହିଁ, କିନ୍ତୁ ନିହାତି ଭାବରେ ଆମକୁ ସଚେତନ ହେବାକୁ ପଡ଼ିବ ଯେ ଏସବୁ ଦୁର୍ଘଟଣାକୁ କେମିତି ରୋକାଯାଇପାରିବ। ଦୁଇଟି ଅମୂଲ୍ୟ ଜୀବନ ହରିଗଲା, ସମସ୍ତେ ଠିଆ ହେଇଛନ୍ତି ପରିବାର ସାଙ୍ଗରେ ଏବଂ ଆଉ ଯାହା ଫର୍ମାଲିଟି ରହିଛି ତାକୁ ଆମେ କମ୍ପ୍ଲିଟ୍ କରିବାକୁ ଯାଉଛୁ।
ଖରା ଛୁଟି ହେବା ବେଳେ କୋଏଲ ଓ ବ୍ରାହ୍ମଣୀକୁ ଗାଧୋଇବାକୁ ଯାଇଥାନ୍ତି ଛାତ୍ର। ତେଣୁ ସେମାନଙ୍କୁ ସଚେତନ କରିବାକୁ ପ୍ରଶାସନ ଅଣ୍ଟା ଭିଡ଼ିଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାଶୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।